ଓଁ ଶାନ୍ତାକାରଂ ଭୁଜଗଶୟନଂ
ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥମ୍।
ଜୟ ମାତା ଦି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘୁମୁଟୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଯିବା ମା କାଙ୍ଗଡ଼ା ଦେବୀ, ଯାହାକୁ ବ୍ରଜେଶ୍ୱର ଦେବୀ ମନ୍ଦିର ବୋଲି କୁହାଯାଏ, ହିମାଚଳ ପ୍ରଦେଶର କାଙ୍ଗଡ଼ା ଜିଲ୍ଲାରେ ଅଛି। ଆସନ୍ତୁ ଆଜି ମୁଁ ବୁଲିବାକୁ ନେବି। ଆମେ ବର୍ତ୍ତମାନ କଙ୍ଗନା ଦେବୀଙ୍କ ପାଖକୁ ଯାଉଛୁ ଏ ରାସ୍ତାରେ। ଏହା ଏକ ହିନ୍ଦୁ ମନ୍ଦିର ଓ ଏଠାରେ ମା ସତୀଙ୍କର ଡାହାଣ ଛାତି ପଡ଼ିଥିଲା, ସେଥିପାଇଁ ଏ ସ୍ଥାନ 51 ଶକ୍ତିପୀଠରୁ ଗୋଟିଏ। ଏଠାରେ ମା ପିଣ୍ଡି ରୂପରେ ପୂଜା ପାଆନ୍ତି। ଆସନ୍ତୁ ଯିବା। ମୁଁ ଏବେ କଙ୍ଗନା ଦେବୀ, ତାଙ୍କର ବ୍ରଜେଶ୍ୱରୀ ଦେବୀ ବି କହୁଛନ୍ତି, ତାଙ୍କ ମନ୍ଦିରକୁ ଯାଉଛି। ରାସ୍ତାରେ ଅଛି, ଦି ସାଇଡ଼ରେ ପ୍ରଚଣ୍ଡ ଦୋକାନ ବି ରହିଛି, ଉପରେ ସିଲିଂ ବି କରିଛନ୍ତି। ବର୍ଷା ପାଇଁ କିଛି ଡର ବି ନାହିଁ। ମାଆଙ୍କ ପାଖକୁ ଯିବା ପାଇଁ କିଛି ଅସୁବିଧା ନାହିଁ। କଙ୍ଗନା ଦେବୀଙ୍କର କାଙ୍ଗଡ଼ା ଠାରୁ 5 କିଲୋମିଟର ଦୂରରେ ଅଛି, ତେଣୁ ଯେକୌଣସି ସମୟରେ ଆପଣ ଆସିପାରିବେ, ଇଏ ମାଆଙ୍କ ଆଶୀର୍ବାଦ ନେଇପାରିବେ। ଏଠି ମନ୍ଦିର ମା ବ୍ରଜେଶ୍ୱରୀ ବା କାଙ୍ଗଡ଼ା ଦେବୀଙ୍କ ପାଖକୁ ଯିବା ପାଇଁ ପାହାଡ଼ ଉପରେ ଅଛନ୍ତି। ରାସ୍ତା ବି ଅଛି, ପାହାଚ ଅଛି, ପ୍ଲେନ୍ ରାସ୍ତା କିଛି ଅଛି, କିନ୍ତୁ ଏକଦମ ଟପ୍ରେ ମା ବ୍ରଜେଶ୍ୱରୀ ଦେବୀ ବିଦ୍ୟମାନ ବିରାଜମାନ। ତେଣୁ ଆପଣଙ୍କୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆଉ ସବୁ ଜାଗାରେ ଯେମିତି ବୈଷ୍ଣୋ ଦେବୀରେ ହେଇଛି, ଠିକ୍ ସେମିତି ଦୁଇ ସାଇଡ଼ରେ ଦୋକାନ, ଉପରେ ସିଲିଂ ଅଛି, ବର୍ଷା ପାଇଁ କିଛି ଡର ବି ନାହିଁ। ଏଇଟା ହେଉଛି ମା ବ୍ରଜେଶ୍ୱରୀ ଦେବୀଙ୍କର ମନ୍ଦିର, ଆପଣ ଦେଖିପାରିବେ। ଇଏ ହେଲେ ମାଙ୍କର ମନ୍ଦିର। ଏ ସ୍ଥାନରେ ମା ପିଣ୍ଡି ରୂପରେ ପୂଜା ପାଉଛନ୍ତି। ଏଠାରେ ମାଙ୍କ ତିନୋଟି ପିଣ୍ଡି ପୂଜା ପାଉଛନ୍ତି। ଏଠାରେ ଥରେ ପହଞ୍ଚିଗଲେ ସମସ୍ତ ସମସ୍ୟାର ସମାଧାନ ଆପେ ଆପେ ହେଇଯାଏ। ସମସ୍ତ ଦୁଃଖ ମା ନିବାରଣ କରିଦିଅନ୍ତି ବୋଲି ଲୋକେ କୁହନ୍ତି। ଏ ସ୍ଥାନକୁ ମା ବ୍ରଜେଶ୍ୱରୀ ଦେବୀ ପୀଠ ବି କୁହାଯାଏ। ମା କଙ୍ଗନା ଦେବୀ ବା ବ୍ରଜେଶ୍ୱରୀ ଦେବୀଙ୍କର ମନ୍ଦିର। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ଅଛି, ଦେଖିପାରିବେ। ଏଠି ମା ବ୍ରଜେଶ୍ୱରୀ ଦେବୀ ଅଛନ୍ତି ବିଦ୍ୟମାନ, ଆପଣ ଦେଖିପାରିବେ। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ଲାଇନରେ ଯାଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ମା ବ୍ରଜେଶ୍ୱରୀ ଦେବୀଙ୍କର ମନ୍ଦିର। ଇଏ ମା ବ୍ରଜେଶ୍ୱରୀ ଦେବୀ ଅଛନ୍ତି। ଜୟ ମାତା ଦି, ଜୟ ମା ବ୍ରଜେଶ୍ୱରୀ ଦେବୀ, ଜୟ ମା କଙ୍ଗନା ଦେବୀ। ବ୍ରଜେଶ୍ୱରୀ ମନ୍ଦିର ବା କାଙ୍ଗଡ଼ା ଦେବୀ ମନ୍ଦିରର ଭିତରେ ମୁଁ ଅଛି ଏବେ। ଏଇଟା କାଙ୍ଗଡ଼ା ଠାରୁ 5 କିଲୋମିଟର ଦୂରରେ ଅଛି। ଇଏ ହେଉଛି ମନ୍ଦିର। ଏଇଟା ହେଉଛି ମାଆଙ୍କର ଯଜ୍ଞଶାଳା।
ଦେଖିପାରିବେ ଯଜ୍ଞଶାଳା, ଏସବୁ ଯଜ୍ଞ କରାଯାଏ। ମାଆଙ୍କର ଠିକ୍ ପଛପଟେ, ମାଆଙ୍କ ଆସ୍ଥାନ ଠିକ୍ ପଛପଟେ ଅଛନ୍ତି ଶ୍ରୀ ଉଠାରଣ ଭୁଜି ଦେବୀ। ଆପଣ ଦେଖନ୍ତୁ ସେଇ।
ଏଇଠିକି ଆସ।
ଦେଖନ୍ତୁ। ବହୁତ ପ୍ରାଚୀନ ବରଗଛ, ଯାହାକୁ ପୂଜା କରାଯାଉଛି ଏବଂ ଏ ବୃକ୍ଷରେ ବା ଏ ଗଛକୁ ଯାହା ଯିଏ ମାଗନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଏଠି ଲୋକମତ ଅଛି ବା ବିଶ୍ୱାସ ବି ଲୋକ କରନ୍ତି। ସେଥିପାଇଁ ଏଠି ଗୋଟେ ଧାଗା ବାନ୍ଧିକି ଯାଆନ୍ତି। ଦେଖନ୍ତୁ କେତେ ଯେ ଧାଗା ବନ୍ଧା ହେଇଛି। ଇଏ ହେଉଛି କଙ୍ଗନା ଦେବୀ ମନ୍ଦିର ପରିସର ଭିତରେ ବାମ ପଟେ ଅଛି। ଇଏ ହେଉଛି କଙ୍ଗନା ଦେବୀ ମନ୍ଦିର। ମୁଁ ବର୍ତ୍ତମାନ ବ୍ରଜେଶ୍ୱରୀ ଦେବୀଙ୍କର ମନ୍ଦିର ଭିତରେ ଅଛି। ମନ୍ଦିରର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ଇଏ ହନୁମାନଜୀ। ମନ୍ଦିର ବୁଲି ସାରିଲା ବେଳକୁ 2:30 ହେଲାଣି। ଆସନ୍ତୁ, ଭୋକ ଲାଗିଲାଣି, ଲଞ୍ଚ କରିବାନି? ଆସନ୍ତୁ ଯିବା, ଲଞ୍ଚ କରିବା। ଏଇଟା ମୋର ଲଞ୍ଚ ପାଇଁ ଗୋଟେ ଥାଳି ପହଞ୍ଚିଗଲା। ଆମେ କାଙ୍ଗଡ଼ାରେ ବର୍ତ୍ତମାନ ହସ୍ପିଟାଲ ଆଗରେ ଗୋଟେ ଅଛି ଢାବା। ଏ ଢାବାରେ ହେଲା ଦେଇଛି ଭାତ, ଡାଲି, ଦହି, ଗୋଟେ କ'ଣ ଦେଇଛି, ପନିର ତରକାରୀ ଗୋଟେ ଦେଇଛି, କ'ଣ ଦେଇଛି। ମୁଁ ଖାଉଛି। ଏହାର ଟେଷ୍ଟ ଭଲ ବୋଲି କୁହନ୍ତି। ଆଚାର ସାଲାଡ଼ ବି ଦେଇଛି। ଏଇଟା ହେଉଛି କାଙ୍ଗଡ଼ା ବଜାର। ଆଜି ତ ସମୟ ହେଇଗଲାଣି, ଭିଡ଼ିଓ ଟିକେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ, ଆସନ୍ତା ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।